ସିନେମା ମାନେ ହେଲା ବିବାଦ। ସିନେମା ମିନ୍ସ ହେଉଛି ଗୋଟେ କଣ୍ଟେଣ୍ଟ। କ'ଣ କଣ୍ଟେଣ୍ଟ?
ଆସିଛୁ ଆଣ୍ଡ କହିବି ବହୁତ ଦିନ ହେଲା ଏମିତିଆ ଷ୍ଟୋରି ଲୋକମାନେ ଦେଖିନଥିବେ, ତ ବହୁତ ଏକ୍ସାଇଟେଡ଼ ଥିଲୁ। ଫାଇନାଲି ଆଜି ରିଲିଜ୍ ହେଇଛି, ଆମେ ଏକ୍ଜାମ୍ ଦେଇସାରିଛୁ, ଆଜି ରେଜଲ୍ଟର ବାରି। ତ ଆପଣମାନେ ସମସ୍ତେ କହିବେ, ଅଡ଼ିଏନ୍ସ କହିବେ କେମିତି ହେଇଛି ଫିଲ୍ମ। ପ୍ଲିଜ୍ ଫିଲ୍ମଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଏ ଫିଲ୍ମକୁ ଲୋକମାନେ କେତେ ପସନ୍ଦ କରିବେ?
ନିଶ୍ଚିନ୍ତ ଭାବରେ ବହୁତ ଅଧିକ ପସନ୍ଦ କରିବେ, because ଆଗରୁ ଲୋକମାନଙ୍କୁ ଯେମିତିଆ ଟେଷ୍ଟର ଫିଲ୍ମ ପସନ୍ଦ ଆସୁଥିଲା, ଏବେ ଏଇ ଫିଲ୍ମରେ ଆମେ ସେଇ ପୁରୁଣା ଜିନିଷର ଟଚ୍ ଦେଇଛୁ କିଛିଟା, ମାନେ ପୁରା ପିଓର ଲଭ୍ ଷ୍ଟୋରି ଅଛି, ପିଓର ଲଭ୍ ଷ୍ଟୋରି ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି, ସବୁ ଜନର ମୁଭି ଆମେ କହିପାରିବା। ତ ଡେଫିନେଟଲି ଅଡ଼ିଏନ୍ସ ପସନ୍ଦ କରିବେ।
ଆପଣଙ୍କର ଯେହେତୁ ନାୟିକା ଚରିତ୍ର ନୀଳନୟନା ଯେଉଁ ଅଛି ଟାଇଟେଲ, ତାକୁ ଆପଣଙ୍କର ସହିତ କେତେ ମ୍ୟାଚ୍ କରୁଛି?
ମ୍ୟାଚ୍ କରୁଛି କହିବି, ନୀଳନୟନା ଇନ୍ ରିଅଲ୍ ଲାଇଫ୍ ତ ମୁଁ ବିଲକୁଲ ବି ନୁହେଁ। ଆପଣମାନେ ଦେଖିପାରୁଥିବେ ଆମ ଡାର୍କ ବ୍ରାଉନ୍ ଆଇଜ୍ ମୋ କଲର୍, ଆଖିର କଲର୍। ତ ମୁଁ କହିବି ହଁ, ଫିଲ୍ମ ପାଇଁ ଆମେ ଲୁକ୍ସ ଚେଞ୍ଜ କରିଛୁ, ଆମେ ଲେନ୍ସେସ୍ ୟୁଜ୍ କରିଛୁ, ତ ହଁ, ଫିଲ୍ମକୁ ଜଷ୍ଟିଫାଇ ଦେବାକୁ ଚେଷ୍ଟା କରିଛୁ।
କେମିଷ୍ଟ୍ରି କେମିତି ଥିଲା?
ସେଇଟା ତ ମୁଁ କହିବିନି, ସେଇଟା ଆପଣମାନେ ବେଟର୍ କହିପାରିବେ ଆଣ୍ଡ ଅଡ଼ିଏନ୍ସ ବେଟର୍ କହିପାରିବେ।
ତଥାପି ଯେତେବେଳେ ଆପଣ ସୁଟିଂ କରୁଥିବେ, ସେ ଯେଉଁ କେମିଷ୍ଟ୍ରି ତ ମ୍ୟାଚ୍ ହେଲେ ହିଁ ହିରୋଇନ ହିରୋଇନ ହେଇପାରିବେ, କେମିତି ଥିଲା?
ସମ୍ବିତଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା, because ଗୋଟେ ବହୁତ ଭଲ ଆକ୍ଟର ଜଣେ, ବହୁତ ଭଲ କୋ ଆକ୍ଟର, ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ। ହଁ, ତାଙ୍କର ଟିକେ ବଦମାସି କରନ୍ତି ବହୁତ ଅଧିକ, ଟିକେ ହଇରାଣ କରନ୍ତି, ପ୍ରାଙ୍କ କରନ୍ତି, ବଟ୍ ହଁ, he is a very good co actor.
Final କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ ଏଇଆ କହିବି କି ପ୍ଲିଜ୍ ଆସନ୍ତୁ, ସିନେମା ଦେଖନ୍ତୁ। ଆମେ ଗୋଟେ ବହୁତ ସୁନ୍ଦର ସିନେମାଟେ କରିବାକୁ ଚେଷ୍ଟା କରିଛୁ। ପ୍ଲିଜ୍ ଆପଣ ସମସ୍ତେ ଆସନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗୁଛି ପ୍ରଶଂସା କରନ୍ତୁ, ଯଦି ଖରାପ ଲାଗୁଛି କମେଣ୍ଟରେ ଜଣାନ୍ତୁ, because ଆପଣମାନଙ୍କ ରିଭ୍ୟୁ ହିଁ ଆମ ପାଇଁ ସବୁଠୁ ଅଧିକ ମ୍ୟାଟର୍ କରେ। Thank you.
ଯେମିତି ଏଇଟା ଗୋଟେ ସ୍ୱପ୍ନର ଥିଲା ତୁ ସେଇ ନୀଳ ନୟନା, ବହୁତ ଦିନର ଆଶା, ବହୁତ ସୁନ୍ଦର ଭାବରେ ଆମେ ତାକୁ ତିଆରି କରିଛୁ। ବିନି ପଟ୍ଟନାୟକ ଫିଲ୍ମସର ଏଇଟା ପ୍ରଥମ ଅବଦାନ। ଯଦିଓ ମୁନ୍ ଟିଭି ମୁଭିଜ୍ ଆଉ ବିନି ପଟ୍ଟନାୟକ ଫିଲ୍ମସ୍ ଏକାଧାରରେ ଚାଲିଥିଲା, କିଛି କାରଣ ହେତୁ ଦୁଇଟା ଦୁଇ ସଂସ୍ଥା କରିକି ବର୍ତ୍ତମାନ ବିନି ପଟ୍ଟନାୟକ ଫିଲ୍ମସର ପ୍ରଥମ ଅବଦାନ ତୁ ସେଇ ନୀଳ ନୟନା। ଆଉ ତୁ ସେଇ ନୀଳ ନୟନା ଟାଇଟେଲ୍ ଯେମିତି, ଗୀତ ସେମିତି ପ୍ରେମାନନ୍ଦ ସୁନ୍ଦର ଭାବରେ ଗୀତ କରିଛନ୍ତି। ଖାଲି ଗୀତ ନୁହେଁ, ରଜନୀ ସାର୍ ସୁନ୍ଦର ଭାବେ ସଂଳାପ ମଧ୍ୟ ଲେଖିଛନ୍ତି। ତା ସହିତ ଆମର ତିରୁପତି ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛନ୍ତି। ଆଉ ସମ୍ବିତ ଲିପିକା ଏ ଯୋଡ଼ି, ଲିପିକାର ପ୍ରଥମ ଯୋଡ଼ି ସମ୍ବିତ ସହିତ ବହୁତ ସୁନ୍ଦର ହେଇଛି। ଆଉ ଆଶା କରୁଛି ଚହଳ ସୃଷ୍ଟି କରି ଓଡ଼ିଶାରେ, କାରଣ ଆମେ ବୋଧେ ଭାବୁଥିଲୁ ଝିଅଟା ବିଡ଼ିଗଲା ପରେ ଆମର ଯେତେ ଫିଲ୍ମ ଯାଇ ତାପରେ ତାପରେ ଗୋଟେ ଗୋଟେ ଭଲ ଭଲ ଚାଲିଛି, ଆଉ ସେଇ ଟାଇପ୍ର ଚହଳ ସୃଷ୍ଟି କଲେ ଆଶା କରୁଛୁ। କାରଣ ଗୀତକୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଆଗକୁ ଚାଲିଥିଲୁ, ଆଜି ବି ଏଇ କାମରେ ଆଗକୁ ଚାଲିଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଭଲ ହେବ, ଲୋକମାନେ ଗ୍ରହଣ କରିବେ। ଆଉ ହାଏଷ୍ଟ ହଲ୍ରେ ବି 35ଟା ହଲ୍ରେ ରିଲିଜ୍ ହେଇଛି ଆଜି। ଯଦି ଭଲ ଚାଲିଲା ତାହେଲେ ଅଲଗା ଅଧିକ ହଲ୍ରେ ମଧ୍ୟ ପକାଇବୁ।
ଆଜ୍ଞା, ଯଦି ଦେଖିବା ନୀଳନୟନା ଗୋଟେ ପ୍ରେମ କାହାଣୀକୁ ନେଇକି ସୂଚିତ କରୁଛି, ଫିଲ୍ମରେ ସେମିତି କିଛି ପ୍ରେମ କାହାଣୀ ନା ଅଛି ଅଲଗା କିଛି ଟ୍ୱିଷ୍ଟ ଅଛି?
ନା, ଡେଫିନେଟଲି ଟାଇଟେଲ୍ ସହିତ ଫିଲ୍ମ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ କରିଦିଆଯାଇଛି। କାରଣ ଯେତେବେଳେ ଆମେ ସମସ୍ତେ ଶୁଣୁଥିବେ, ଯେତେବେଳେ ନୀଳ ନୟନା କହିଲା ବେଳକୁ ଗୋଟେ ଲେଡି ବେସ୍ ଫିଲ୍ମ ଭଳି ଲାଗୁଥିବ, ଯେମିତି ଆମେ ଝିଅଟା ବିଡ଼ିଗଲା ଲେଡି ବେସ୍ ପିକ୍ଚର ଭଳିଆ ଲାଗିଥିଲା, ଯେଉଁଥିରେ ବାବୁସାନ ଆଉ ଏଲିନା ଆମେ ଏଣ୍ଟ୍ରି କରିଥିଲୁ, ଠିକ୍ ଏଠି ମଧ୍ୟ ଠିକ୍ ସେଇଭଳିଆ ନୀଳ ନୟନା ଗୋଟେ ଟାଇଟେଲ୍ ଯେଉଁଟା ଦିଆଯାଇଛି, ସେ ଟାଇଟେଲ୍ ସହିତ ଫିଲ୍ମକୁ ଷ୍ଟୋରି ମଧ୍ୟ, କାହାଣୀ ମଧ୍ୟ ସେ ଅନୁସାରେ ଆଗକୁ ଲେଖାଯାଇଛି ଏବଂ କାହାଣୀକୁ ଯଥାର୍ଥ କରିବ ତୁ ସେଇ ନୀଳ ନୟନା। ଧନ୍ୟବାଦ।
ଚାଲିଛୁ। ଆଜି ରେଜଲ୍ଟ ବାହାରିବା ଦିନ, ଆମେ ଏକ୍ସାଇଟେଡ଼ ଅଛୁ। ଲୋକଙ୍କୁ, ଦର୍ଶକଙ୍କୁ ସବୁ ଫିଲ୍ମ ଭଲ ଲାଗିବ। ଆମେ ସେଇ ଟାଇପ୍ର ଗୋଟେ ଫିଲ୍ମ ବହୁତ ଦିନ ପରେ, ଯେମିତି ଆକ୍ସନ୍, ରୋମାଣ୍ଟିକ୍, କମେଡ଼ି, ଫାଇଟ୍ ସବୁ ଜିନିଷକୁ ମିଶିକି କରି ଗୋଟେ ଫିଲ୍ମ କରାହେଇଛି ଆଉ ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ। ଆମେ ସବୁ ଜିନିଷକୁ ଫୋକସ୍ କରୁଛୁ। ବେସିକାଲି ଆରେ ମ୍ୟୁଜିକ୍ ହେଉଛି ବେଷ୍ଟ। ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି। ମ୍ୟୁଜିକ୍ର ଚାରିଟା ଗୀତ ଅଛି, ଚାରିଟା ଡିଫରେଣ୍ଟ ଜୋନର। ଅମିତ ସାର୍, ତିରୁପତି, ସୁଧାକର ମାଷ୍ଟରଜୀ ତାକୁ ଗୀତ କୋରିଓଗ୍ରାଫି କରିଛନ୍ତି ଆଉ ଗୋଟେ ବହୁତ ସୁନ୍ଦର ହେଇଛି। ଆମେ ଓଡ଼ିଶାର ବିଭିନ୍ନ ଲୋକେସନକୁ ୟୁଜ୍ କରୁଛୁ ଆଉ ଲୋକଙ୍କୁ ଗୋଟେ ବଡ଼ ଗ୍ଲାଞ୍ଜର ଫିଲ୍ମ ଲାଗିବ ବୋଲି ଆମର ଆଶା ଏବଂ ବିଶ୍ୱାସ ମଧ୍ୟ।
ଇଏ ଆପଣଙ୍କର ପ୍ରଥମ ଚଳଚ୍ଚିତ୍ର, ଆଗକୁ କ'ଣ ଲକ୍ଷ୍ୟ ଅଛି? ସେଇ ନୀଳନୟନାକୁ ଆଉ ଥରେ ଆସିବେ ନା ଅଲଗା କିଛି ବି ଆସିପାରିବେ?
ମୋର ତ ଆକ୍ଚୁଆଲି ପ୍ରଥମ ଚଳଚ୍ଚିତ୍ର, ମୋ ବ୍ୟାନରର ଏଇଟା ଆକ୍ଚୁଆଲି ପ୍ରଥମ ଚଳଚ୍ଚିତ୍ର। ଯେହେତୁ ଆମେ ମୁନ୍ ଟିଭି ମୁଭିରେ ସଚି ଭାଇ ମୁଁ ମିଶିକି ଥିଲୁ, ଏବେ ବି ମିଶିକି ଅଛୁ। ଆଉ ଗୋଟେ ବ୍ୟାନର କରିବାକୁ ପଡ଼ିଲା କିଛି ଫାଇନାନ୍ସିଆଲ ଟେକ୍ନିକାଲ ପଏଣ୍ଟ ପାଇଁ। ଆଉ ଏଇଟା ବିନି ପଟ୍ଟନାୟକ ଫିଲ୍ମସର ପ୍ରଥମ ଅବଦାନ। କିନ୍ତୁ ଯେହେତୁ ଆମେ ଫିଲ୍ମରେ ଏକ୍ସପିରିଏନ୍ସ ଅଛି, କିଛି ଅସୁବିଧା ନାହିଁ। ଆଗକୁ ଆଉ ବହୁତ ଫିଲ୍ମ ହେବ। ଆମର ତ ଅଲରେଡ଼ି 6ଟା ଫିଲ୍ମ କମ୍ପ୍ଲିଟ୍ ହେଇକି ଅଛି।
ସବୁ ରିଲିଜ୍ କରାହେବ। ମୁନ୍ ଟିଭିରେ କିଛି ରିଲିଜ୍ ହେବ, ବିନି ପଟ୍ଟନାୟକ ଫିଲ୍ମସ୍ ରିଲିଜ୍ ହେବ, ଆହୁରି ଫିଲ୍ମ ବି ତିଆରି କରାହେବ। କାହିଁକିନା ଏତେ ଦିନ ପରେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଟିକେ ଡାଉନ୍ ହେଇକି ଥିଲା, ଏବେ 5-6 ମାସ ହେଲା ଗୋଟେ ଗ୍ରୋଥ୍ ହେଇଛି। ସେ ଗ୍ରୋଥରେ ଆମକୁ ସମସ୍ତଙ୍କୁ ସପୋର୍ଟ ମିଳିବ ଆମେ ଆଗକୁ ଯିବା ପାଇଁ। ଆଉ ଆମେ ଦର୍ଶକଙ୍କୁ ଅନୁରୋଧ କରିବୁ, ସେମିତି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆମ ଫିଲ୍ମକୁ ସ୍ପେଶାଲି ଭଲ ପାଇବା ଦିଅନ୍ତୁ। ଆମେ ନିଶ୍ଚିତ ଆଗକୁ ଆହୁରି ଭଲ ଫିଲ୍ମ କରିବା ପାଇଁ ଏନକରେଜ୍ ସାହସ ମଧ୍ୟ ଆସିବ।
ତୁ ସେ ନୀଳନୟନା ଟାଇଟେଲ କ'ଣ କିଛି ସେମିତି ସ୍ପେଶାଲି ଅଛି?
ଯେହେତୁ ଏଠି ହିରୋଇନର ଆଖି ନୀଳ ନୟନା, ତାଙ୍କୁ ଦେଖିକି, ଆମର ଗୀତକୁ ଦେଖିକି ଆମେ ନାଁଟା ଟାଇଟେଲ୍ ଦେଇଥିଲୁ। ଆଉ ନିହାତି ଗୋଟେ ନୀଳ ନୟନା ପଛରେ ସମ୍ବିତ କେମିତି ପଛରେ ଗୋଡ଼ଉଛି, ପାଗଳ ହେଉଛି, ସେଇଟା ହିଁ ଆର ଷ୍ଟୋରି। ତା ସହିତ ଟୁଇଷ୍ଟ ଅଛି, ବହୁତ ଜିନିଷ ଆପଣ ଫିଲ୍ମ ଦେଖିଲେ ସମସ୍ତେ ଅନୁଭବ କରିବେ। ସେଇ ବେସ୍କୁ ନେଇ କରିଛୁ ଆମେ।
ଏମିତି ତ ଅନେକ ଫିଲ୍ମ ବାହାରିଛି, ରୋମାଣ୍ଟିକ୍ ଏବଂ ଆକ୍ସନ୍ କୁହନ୍ତୁ ସବୁ ଅଛି। ଆପଣଙ୍କ ଫିଲ୍ମକୁ କାହିଁକି ଲୋକ ପସନ୍ଦ କରିବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭଲ କୋଶ୍ଚିନ୍। ସବୁ ସମସ୍ତେ କହିବେ ଆକ୍ସନ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି। ଏଇଠି ଗୋଟେ ଟୁଇଷ୍ଟ ଅଛି, ଯେଉଁଟା ଭଲ ପାଇବା ବାହାଘର ପୂର୍ବରୁ ଭଲ ପାଆନ୍ତି କେମିତି, ବାହାଘର ଭଲ ପାଆନ୍ତି, ତାରକୁ କମ୍ପେୟାର କରାହେଇଛି, ଯେଉଁଟାକି ସାଧାରଣତଃ ଆପଣ ଅନ୍ୟ ଫିଲ୍ମରେ ନଥିବେ। ଖାଲି ଭଲ ପାଇବା ପୂର୍ବରୁ ଏଟା ତିନିଟା ଜେନେରେସନ୍, ଗୋଟେ young generation, middle generation, old generation, ତିନିଟାକୁ compare କରାହେଇଛି। ନିଶ୍ଚିତ ଅନ୍ୟମାନଙ୍କୁ ଗୋଟେ ହଟକେ ରହିଛି ବୋଲି ଆମେ ଜୋର ଦେଇ କହିବୁ।
Thank you.
ବନିଯିବେ ରମେଶ ଭାଇ। ଆଉ ଏଇ ଯେଉଁ ନୀଳନୟନା ବିନି ବାବୁ କରିଛନ୍ତି, ବହୁତ ବଢ଼ିଆ ସିନେମା। ସମ୍ବିତ ଏଥିରେ ହିରୋ ଅଛି। ଆଗକୁ ଭଲ ଭଲ ସିନେମା ଆସୁଛି, ଆଉ ମୋର ବି ମାଇଣ୍ଡ ଗେମ୍ ଆସୁଛି, ଦେଖିବେ ଆପଣମାନେ। ଓଡ଼ିଆ ଫିଲ୍ମ କି ସପୋର୍ଟ କରନ୍ତୁ। ଅଡ଼ିଏନ୍ସ ସପୋର୍ଟ କଲେ ପ୍ରଡ୍ୟୁସର ଆଉ ନୂଆ ନୂଆ ଭଲ ସିନେମା ବନେଇବେ। ଆସନ୍ତୁ।
ଆଉ ଗୋଟେ କଥା ଉଠୁଛି କି ମାଇଣ୍ଡ ଗୋଇଂ ଗୋଟେ ବହୁତ ବିଗ୍ ବଜେଟ୍ର ଗୋଟେ ଫିଲ୍ମ, ତାପରେ ଏଇ ଯେଉଁ କିଛି ଦିନ ହେଲା ମାଇଣ୍ଡ ଗୋଇଂ ଉପରେ ଗୋଟେ ବିବାଦ ଉଠୁଛି, ପୁରା କୁମ୍ଭୀରକୁ ନେଇକି ଗୋଟେ ବିବାଦ କରୁଛନ୍ତି, ଗୋଟେ କଥାରେ ଉଠୁଛି, ଆପଣ କେତେ ସେ ଜାଗାରେ ସଫଳତା ପାଇବେ?
ସିନେମା ମାନେ ହେଲା ବିବାଦ। ସିନେମା ମିନ୍ସ ହେଉଛି ଗୋଟେ କଣ୍ଟେଣ୍ଟ। କ'ଣ କଣ୍ଟେଣ୍ଟ, ସେ କଣ୍ଟେଣ୍ଟକୁ ନେଇକି କେତେ ବିବାଦ ହେବ। ଆଉ ମାଇଣ୍ଡ ଗେମ୍ ଦେଖିବେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ।
ଓଡ଼ିଶାରେ ଓଡ଼ିଆ ଫିଲ୍ମ ତ ବହୁତ ହେଉଛି, କିନ୍ତୁ ବସ୍ ଫିଲ୍ମ ଯେତେବେଳେ ରମେଶ ଭାଇଙ୍କର ଆସୁଛି ତ ସେଇ ଜାଗାରେ ଏରୋପ୍ଲେନ୍ ଉଡ଼ୁଛି, ଗୋଟେ ନୂଆ ୟୁନିକ୍।
ଦେଖନ୍ତୁ, ରମେଶ ଭାଇ ଗୋଟେ ୟୁନିକ୍ ପ୍ରଡ୍ୟୁସର ଆଉ ସବୁଠାରୁ ବଡ଼ ପ୍ରଡ୍ୟୁସର, କାରଣ ଓଡ଼ିଶାରେ ସେ ବୋଧେ 20-21ଟା ଫିଲ୍ମ ବନେଇ ସାରିଲେଣି ଆଉ ବିଗ୍ ବଜେଟ୍ ସିନେମା ତାଙ୍କର। ଏବେ ଯେଉଁ ସିନେମା ଆସୁଛି, ପ୍ରଥମ ଥର ଏରୋପ୍ଲେନ୍, ଆଉ ସିଏ ପ୍ରଥମ ଥର ଭ୍ୟାନିଟି ଭ୍ୟାନ୍, ଭଲ ବଡ଼ ବଡ଼ ଭ୍ୟାନିଟି ଭ୍ୟାନ୍ ୟୁଜ୍ କରୁଛନ୍ତି, ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି। ମୁଁ ଚାହୁଁଛି ରମେଶ ଭାଇ ପଇସା ରିଟର୍ଣ୍ଣ ପାଇଯାଉ। ଆଉ ଓଡ଼ିଶା ଲୋକ ଯଦି ସପୋର୍ଟ କଲେ ରମେଶ ଭାଇ, ମୁଁ ହଉ, ଯେକୌଣସି ପ୍ରଡ୍ୟୁସର ହଉ, ଭଲ ସିନେମା ବନେଇବେ। ଯେହେତୁ ରିଟର୍ଣ୍ଣ ଆସିଲେ, ଯଦି ରିଟର୍ଣ୍ଣ ଆପଣମାନେ ଆମକୁ ଦେବେ ଯେ ଗୋଟେ ଗୋଟେ ଟିକେଟ୍ କାଟିକି ଆସିକି ବସିକି ଦେଖିବେ ଫିଲ୍ମ, ଦେଖନ୍ତୁ, ତାପରେ ଫିଲ୍ମ ବିଷୟରେ କହନ୍ତୁ। ଶୁଣିକି କାହାକୁ କହନ୍ତୁ ନାହିଁ ଭଲ ହେଇଛି ଖରାପ ହେଇଛି ବୋଲି।
ଆଉ ଗୋଟେ କଥା ଉଠୁଛି କି ବହୁତ ଦିନ ପରେ ଓଡ଼ିଶାର କୁଇନ୍ ପୁଣି ରମେଶ ଭାଇ କମ୍ବ୍ୟାକ୍ କରିକି ଆଣୁଛନ୍ତି ଓଡ଼ିଶାର କୁଇନ୍କୁ, ଷ୍ଟୋରି କେମିତି ତାଙ୍କର ଅଛି, ମାନେ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଷ୍ଟୋରି ତ କହିହେବନି। ସିନେମା ଦେଖିଲେ ଲୁକ୍ ୱାଇଜ୍ ସିନେମା ଭଲ ନିଶ୍ଚୟ ହେଇଥିବ। ଭଲ ଭଲ ସିନେମା ଆସିବ, କାହିଁକି ନା ଭଲ ସିନେମା ନ କଲେ ଲଜ୍ଜିତ ହେବେ। ଆଗକୁ ଅଡ଼ିଏନ୍ସ ଯେଉଁ କମେଣ୍ଟସରେ ଗାଳି ଦେବେ, ସେତେବେଳେ ଲଜ୍ଜିତ ଲାଗିବ। ଆଉ ପ୍ରଡ୍ୟୁସର, ଡାଇରେକ୍ଟର ଭଲ ବନେଇବାକୁ ଚେଷ୍ଟା କରିବେ। Thank you.